ଜୋରଦାର ହେଲା ପଦ୍ମପୁର ପ୍ରଚାର। ବିଜେପିର ପାୱାର ଶୋ। ଶୋଭାଯାତ୍ରା କରି ପ୍ରଦୀପ ପୁରୋହିତଙ୍କ ପାଇଁ ମାଗିଲେ ଭୋଟ। ବିଜେଡିର ସ୍ୱତନ୍ତ୍ର ରଣନୀତି। ଘର ଘର ବୁଲି ଭୋଟ ଅପିଲ କଲେ ବର୍ଷା ବରିହା। ପିସି ସଭାପତି ଓ ସମର୍ଥକଙ୍କୁ ଧରି ପ୍ରଚାର କଲେ ସତ୍ୟଭୂଷଣ ସାହୁ। ନିର୍ବାଚନୀ ସଭାରେ ନବୀନଙ୍କର ପ୍ରତିଶ୍ରୁତିକୁ ନେଇ ପ୍ରଶ୍ନ କଲେ ଧର୍ମେନ୍ଦ୍ର। କହିଲେ, ପଦ୍ମପୁରକୁ ଜିଲ୍ଲା କରିବା ପାଇଁ 2019ରେ କହିଥିଲେ, କୁଆଡ଼େ ଗଲା ପ୍ରତିଶ୍ରୁତି? ରେଳ ପ୍ରକଳ୍ପ ଏବଂ ଅନ୍ୟ ପ୍ରସଙ୍ଗରେ ମଧ୍ୟ ଘେରିଲେ କେନ୍ଦ୍ରମନ୍ତ୍ରୀ। ପ୍ରେସମିଟ୍ କରି ଜବାବ ରଖିଲା ବିଜେଡି। ଶାଶୁଘର ବନାମ ବାପଘର। ବର୍ଷା ବରିହାଙ୍କୁ ନେଇ ତୀବ୍ର ହେଲା ଆକ୍ଷେପ ପ୍ରତି ଆକ୍ଷେପ। ବିଜେପି ନେତାଙ୍କ ମନ୍ତବ୍ୟକୁ ବିଜେଡିର ନିନ୍ଦା। ଭୁବନେଶ୍ୱରରେ ଦେଖିବାକୁ ମିଳିଲା ପଦ୍ମପୁର ତାତି। ସାମ୍ବାଦିକ ସମ୍ମିଳନୀ କରି ରାସ୍ତାକୁ ଓହ୍ଲାଇଲା ବିଜେଡି। ମହିଳା ହିଂସା ପ୍ରସଙ୍ଗ ଉଠାଇଲା ଭୁବନେଶ୍ୱର ଜିଲ୍ଲା ବିଜେପି। ନିର୍ବାଚନ ଆଗ ବିଧାନସଭା ପଛ। ମାତ୍ର 8ଟି କାର୍ଯ୍ୟ ଦିବସ ପରେ ସରିଗଲା ଶୀତ ଅଧିବେଶନ। ପରସ୍ପର ଉପରେ ଦୋଷ ଲଦିଲେ ଶାସକ ଓ ବିରୋଧୀ। ପ୍ରଶାନ୍ତ ମୁଦୁଲିଙ୍କର ଯୁକ୍ତି, ଆଲୋଚନାକୁ ଆସିଲେନି ବିରୋଧୀ। ବିଜେପି କହିଲା, ଜାଣିଶୁଣି ବିଧାନସଭା ବନ୍ଦ କରିଦେଲେ ରାଜ୍ୟ ସରକାର। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଚତୁର୍ଥ ଦିନରେ ମହିଳା ଉଦ୍ୟୋଗୀ ଅଧିବେଶନ। ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଲେ, ମହିଳା ଏବେ ମଜବୁତ। ମିଶନ ଶକ୍ତିକୁ ସଶକ୍ତ କରିବା ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ବିନା ସୁଧରେ ଏସ୍ଏଚ୍ଜିଙ୍କୁ ଦିଆଯିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ାଇ ସୋସିଆଲ ମିଡିଆରେ ପୋଷ୍ଟ କଲେ ବଙ୍ଗୀୟ ୟୁଟ୍ୟୁବର। କ୍ୟାମେରାରେ କଏଦ ହେଲା ନୀଳଚକ୍ରରୁ ସିଂହଦ୍ୱାର ଯାଏଁ ଶ୍ରୀମନ୍ଦିରର ଅବସ୍ଥିତି। ସୁରକ୍ଷା ବ୍ୟବସ୍ଥା ଉପରେ ଲାଗିଲା ପ୍ରଶ୍ନଚିହ୍ନ। ଏବଂ ଚର୍ଚ୍ଚାରେ ଦୂତି ଚାନ୍ଦଙ୍କର ରୋମାଣ୍ଟିକ ଫଟୋ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସମଲିଙ୍ଗୀ ବିବାହ କରିନେଲେ ଦୂତି ଚାନ୍ଦ। କନକ ନ୍ୟୁଜ୍କୁ ସ୍ପଷ୍ଟୀକରଣ ଦେଇ ଦୌଡ଼ରାଣୀ କହିଲେ, ଭଉଣୀ ବାହାଘର ଅବସରରେ ସାଥୀଙ୍କ ସହ ଉଠାଇଛି ଫଟୋ। ଖୁବ୍ ଶୀଘ୍ର କରିବୁ ବିବାହ।